ଚିତ୍ତେ ମୁଁ, ଆହା, ଧରିଛି ଚିତ୍ତେ ମୁଁ ଯିବୁ କେମନ୍ତେ, ଦାସ ବଳରାମ ଭରସି ତୋତେ ହରି ହୋ ଯିବୁ କେମନ୍ତେ। ଦେଖନ୍ତୁ, ଗୋଟିଏ ଛଅଟି ଧାଡ଼ିରେ କେଡ଼େ ସୁନ୍ଦର ଭାବରେ ଭାବାବେଗରେ ହୃଦୟରୁ ବାହାରୁଛି ନା। ଏଇ ଯେଉଁ ଅପମାନ, ଅଭିମାନ, ଆତ୍ମାଭିମାନ, ଅପମାନ, ତିରସ୍କାର ଏବଂ ରଥକୁ ଚଢ଼ୁଥିବା ସମୟରେ ତାଙ୍କୁ ଯେଉଁ ବାହାର କରିଦେଇଛନ୍ତି, ଗଭୀର ଆଘାତ ଲାଗିଛି। ତେଣୁ କବି କହୁଛନ୍ତି, ବଳରାମ ଦାସ କହୁଛନ୍ତି ଯେ ନନ୍ଦିଘୋଷ ରଥ, ଜଗନ୍ନାଥଙ୍କର ହେଉଛି ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥରୁ ତୁ ମୋତେ ଘଉଡ଼ି ଦେଲୁ। ଆରେ ମୁଁ ତୋର ଏଡ଼େ ଭକ୍ତ, ମୁଁ ତୋର ମୋର ଆତ୍ମାକୁ, ମୋର ଜୀବନକୁ କାୟ ମନ ବାକ୍ୟରେ ମୁଁ ସମର୍ପଣ କରିଦେଇଛି, ତଥାପି ମୋ ପ୍ରତି ତୋର ଏ ଅବିଚାର କାହିଁକି ହେଲା? ମୁଁ ତ କିଛି ଦୋଷ କରିନି। ଆଉ ତୋତେ ଯାଇକରି ଟିକେ।